କରିବ। ନାତୁଣୀଟି ଆସିଲେ, ନାତିଟି ଆସିଲେ ଭାଇ ଭଉଣୀ ସାଙ୍ଗ ହେଇକି ଅଗଣାରେ ଖେଳିବେ।
ସାଇ ପଡ଼ିଶା ପିଠା ବାଣ୍ଟିବି।
ପୁଅ। ସାଇ ପଡ଼ିଶା କହୁଛନ୍ତି, ବଡ଼ ଟିଭି ପରଦାରେ ପୁଅ ଝିଅଙ୍କର ପରୀକ୍ଷା ହେଉଛି, ଆଉ ତୁ ବୋଉକୁ ନେଇ ସେଠି ପରୀକ୍ଷା କରିବା।
ହଁ ବୋଉ, ତୁ ବ୍ୟସ୍ତ ହନା, ମୁଁ ସେଇଆ ହିଁ କରିବି।
ଆରେ, ତମେ କଣ ଏତେ ଜଲ୍ଦି ପଳେଇ ଆସିଲଣି?
ତୁ ଜାଣିନୁ କି, ଆଜି ବା ତମର ରିପୋର୍ଟ ଆସିବାର ଅଛି।
ରିପୋର୍ଟ? କୋଉ ରିପୋର୍ଟ? ରିପୋର୍ଟ ଏଗୁଡ଼ା କିଛି ଆମର ଦରକାର ନାହିଁ। ପୁଅ ହଉ ବା ଝିଅ ହଉ, ଆମର ଦିଟା ଯାକ ସମାନ। ବାସ୍, ଆମର ଗୋଟେ ସୁସ୍ଥ ସବଳ ସଂସାର ଦରକାର।
ନା, ମୋର ପୁଅ ଦରକାର, ପୁଅ। ମୁଁ ତ ତାର ନାଁ ବାଛି ସାରିଛି, ତା ନାଁ ଶନି। ସେ ସୂର୍ଯ୍ୟଙ୍କ ଭଳି ସବୁବେଳେ ଚମକୁଥିବ।
ଆମର ଯଦି ଝିଅ ହେଲା?
କଣ କହିଲୁ? ଝିଅ ହବ? ନାଇଁ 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 ନାଇଁ, ମୋର ନାତିଟିଏ ଦରକାର। ନାତିଟିଏ ହେଲେ ମା ଚାକୁଳେଇ ପାଖରେ ପୂଜା ଅର୍ଚ୍ଚନା କରିବି, ପୁରୀ କ୍ଷୀରିରେ ବସେଇ ଦେବି, ଭୋଜି ଭାତରେ ଗାଁ ସାହିରେ ମିଠା ବାଣ୍ଟିବି। ମୋର ନାତି ଦରକାର, ନାତି। ମୋର ନାତି ଦରକାର, ନାତି।
ହଁ, ଦେଖିଦେବ।
ଆରେ ଜ୍ୟୋତି, ଜାଣିଛ, ଆଜିକାଲି ଦୁନିଆରେ ଝିଅର ପାଠପଢା ଖର୍ଚ୍ଚ, ତାର ବିବାହ ଖର୍ଚ୍ଚ କେତେ କଷ୍ଟ, କିଏ ସମ୍ଭାଳିବ?
ଡବଲ ହେଇଗଲା।
ବାପରେ ବାପ, ବଡ।